ଅକ୍ଟୋବର 3 ତାରିଖରେ କିଏ ହେବ ପିପିଲିର ବିଧାୟକ? ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଦାବିଦାର ବୋଲି କହୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ଏବଂ ବିଜେପି ସବୁଠାରୁ ଆଗରେ ରହିଛନ୍ତି। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। ପିପିଲି ଏବଂ ଡେଲାଙ୍ଗରେ ଦ୍ୱାର ଦ୍ୱାର ବୁଲି ଉଭୟ ଦଳ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ
କଣ ହବ ସେ କଥା ନିର୍ଣ୍ଣୟ ହେଇସାରିଲାଣି। ଆମେ ଭୋଟ ପ୍ରଚାର ପାଇଁ ଯେ ଖାଲି ଆସିଛେ ସେ କଥା ନୁହଁ, ଇଏ ଗୋଟାଏ ଔପଚାରିକତା। ତେଣୁ ଆମେ ସମସ୍ତେ ଜାଣି ରଖିବା ଦରକାର ଯେ ମା ମାନଙ୍କର ଶକ୍ତି ଆଜି କୋଉଠି ପହଞ୍ଚିଛି, ମା ମାନଙ୍କ ଯୋଜନା କୋଉଠି ପହଞ୍ଚିଛି।
ଏବେ ମଧ୍ୟ କର୍ମୀ ସମ୍ମିଳନୀରେ ଲାଗିଛି କଂଗ୍ରେସ। ଏଥିପାଇଁ ବିଜେପି ଏବଂ ବିଜେଡି ଦଳ ନେତାମାନେ ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲିର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆଶ୍ରିତଙ୍କ ପାଇଁ ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର ଆଦି ସ୍ଥାନରେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିବା ସହିତ ଆଶ୍ରିତଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ।
अभी तीनों स्ट्रॉन्ग लीडर्स है बीजेपी से। आप अलग अलग बूथ एक एक में पांच होते हैं बूथ, कितने बूथ होते हैं? चार पांच बूथ होता है। आपका एरिया में कितने हैं? हमारे एरिया में एक है। तो बूथ संभालने के लिए इमीडिएटली तुरंत लोगों का बूथ कमिटी।
ସେହିପରି ପିପିଲି ପୂବା ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ପାଇଁ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ ପିପିଲି କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଥିଲେ। ଏପଟେ ବିଜେପି ଏବଂ ବିଜେଡି ଉଭୟ ଦଳ ନିଜ ପ୍ରାର୍ଥୀ ସପକ୍ଷରେ ପିପିଲି ଭୋଟର ମତଦାନ କରିବେ ବୋଲି କହିଥିବା ବେଳେ ପିପିଲିରେ ଉଭୟ ବାଜିମାତ କରିବା ନେଇ ରହିଛନ୍ତି ଆଶାବାଦୀ।
ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। କରୋନାର ମହାମାରୀ ଭିତରେ ପ୍ରଚାର ପାଇଁ ମଧ୍ୟ ଇଲେକ୍ସନ କମିଶନର ରେଷ୍ଟ୍ରିକ୍ସନ୍ ଅଛି। ଆମେ ରାଲି ଏବଂ ବଡ଼ ସଭା କରୁନାହୁଁ। ଆମ ଦଳରେ ବର୍ତ୍ତମାନ ପ୍ରାର୍ଥୀତ୍ୱକୁ ନେଇ ପ୍ରତି ଦୁଆର ମୁହଁରେ ପହଞ୍ଚାଇବା, ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେଥିପାଇଁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହେଇଛି ଏବଂ ମା ମାନେ ବସି ଗ୍ରୁପ୍ ୱାଇଜ୍ ତାଙ୍କର ଦୁଇ ତିନିଟା ମଣ୍ଡଳକୁ ନେଇ ଗୋଟେ ଗୋଟେ ମିଟିଂ କରି ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ସରକାର, ଯେଉଁ ନବୀନ ବାବୁ, ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ପରିଚୟ ଦେଇଛନ୍ତି, ଓଡ଼ିଶାରେ ଆମ ପାଇଁ ଏତେ ଯୋଜନା କରିଛନ୍ତି ଏବଂ ମହିଳା ସଶକ୍ତିକରଣ ପାଇଁ ଏତେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, ଆଜି ସମୟ ଆସିଛି ଆମେ ତାର ପ୍ରତିଦାନ ଦେବା, ତାର ଆଶୀର୍ବାଦ ରଖିବା ତାଙ୍କ ପ୍ରାର୍ଥୀତ୍ୱକୁ। ତେଣୁ ରୁଦ୍ର ମହାରଥୀ ବାବୁ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ଉନ୍ମାଦନା ଅଛି ଲୋକମାନଙ୍କ ଭିତରେ, ଗୋଟେ ଜାଗରଣ ଅଛି ଏବଂ ଭଲ ପାଇବା ମଧ୍ୟ ଅଛି। ଯାହା ତାଙ୍କ ବାପାଙ୍କ ପ୍ରତି ଥିଲା, ତାଙ୍କ ପୁଅ ହିସାବରେ ରୁଦ୍ର ପ୍ରତି ସେଇ ଭଲ ପାଇବା ମଧ୍ୟ ଅଛି। ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ରୁଦ୍ର ମହାରଥୀକି ହିଁ ଭୋଟ ଦେବୁ। ନବୀନ ବାବୁଙ୍କ ସରକାରରେ ସ୍ୱାଭାବିକ ଭାବରେ ମହିଳା ଜାତି ପ୍ରତି ମହିଳାମାନଙ୍କ ପାଇଁ ସବୁଠାରୁ ଅଧିକା ଫୋକସ୍ ମିଳିଛି ଏବଂ ମହିଳା ସମିତି ଗଢ଼ା ହେଉ, ମମତା ଯୋଜନା ହେଉ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ଯେକୌଣସି କଥା ଆମେ ଦେଖିବା ତାହେଲେ ମହିଳାମାନଙ୍କ ପାଇଁ ଆଜି ପ୍ରଭୂତ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ସ୍ୱାଭାବିକ ଭାବରେ ମହିଳାମାନଙ୍କ ଭିତରେ ସେ ଜାଗରଣ ଅଛି, ସେଇ ମାନସିକତା ଆଜି ବଢ଼ିଛି ଯେ ଆମକୁ ଗୋଟେ ପରିଚୟ ଦେଇଛି ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁ ନବୀନ ପଟ୍ଟନାୟକ, ଆମେ ତାଙ୍କରି ପାଇଁ ହିଁ ରହିଛୁ, ତାଙ୍କରି ପାଇଁ ହିଁ ଆଶୀର୍ବାଦ ରଖିବୁ। ଗତଥର ନିର୍ବାଚନ ପ୍ରକ୍ରିୟାକୁ ଯେଉଁଠି ଛାଡ଼ିଥିଲୁ, 3 ମାସ ପରେ ଯେତେବେଳେ ଆଜି ଦେଖୁଛୁ, ସେ ପ୍ରକ୍ରିୟାଟା ବହୁଗୁଣିତ ହେଇଛି। ବହୁ ସ୍ଥାନରେ ଲୋକମାନଙ୍କ ବୁଝିବା ଅବସ୍ଥା ନାହିଁ। ଗତଥର ବୁଝିବାକୁ ପଡ଼ୁଥିଲା, ଏଥର ସେମାନେ ଆମକୁ ବୁଝାଉଛନ୍ତି ଯେ ନା, ଆମେ ନବୀନ ବାବୁ ସହିତ ଅଛୁ, ରୁଦ୍ର ମହାରଥୀ ସହିତ ଅଛୁ।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି। ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି ଏବଂ ଆମର କଂଗ୍ରେସ ନେତା ଏବଂ କର୍ମୀମାନେ ସାରା ଓଡ଼ିଶାରୁ ଆସି ପ୍ରତ୍ୟେକ ପଞ୍ଚାୟତରେ ଘର ଘର ବୁଲି ସେମାନଙ୍କୁ ଅବଗତ କରାଉଛନ୍ତି କିପରି ଭାବରେ ଯୁବକମାନଙ୍କ ପାଇଁ ରୋଜଗାର ନାହିଁ, ଦରଦାମ ବୃଦ୍ଧି, ଗୃହିଣୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଚାଷ ବିହନ ମିଳିପାରିଲା ନାହିଁ, ଫର୍ଟିଲାଇଜର ମିଳିପାରିଲା ନାହିଁ। ଏସବୁ ଯେଉଁ ଜନ ଅସନ୍ତୋଷ ଅଛି, ତାକୁ କି ପ୍ରକାର ଭାବରେ ଭୋଟରେ ପ୍ରକାଶ କରିବେ ସେମାନେ, ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ।
ଦେଖନ୍ତୁ, ଆଜି ଆମ ପାଇଁ ସବୁ ହର୍ଷର ବିଷୟ। ଆମର ପ୍ରାର୍ଥୀ ରିଙ୍କୁ ଭାଇ ଆଶିଷ ପଟ୍ଟନାୟକ, ତାଙ୍କର ଆଜି ଜନ୍ମଦିନ।
ଆଜି ସର୍ବପ୍ରଥମ ମୁଁ ତାଙ୍କୁ ଆସି ଜନ୍ମଦିନର ଶୁଭେଚ୍ଛା ଜଣାଇଛି। ଆଉ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଇଛୁ କି ଏଇ ଜନ୍ମଦିନରେ ସବୁଠୁ ବଡ଼ ଗିଫ୍ଟ ଯାହା ରିଙ୍କୁ ଭାଇଙ୍କ ପାଇଁ, ଯାହା ସୁଶାସନ ପାଇଁ ହେବ କି ପିପିଲିକୁ କେମିତି ଆମେ ବିକାଶ ରାସ୍ତାରେ ନେଇକି ଆସିବା। ଆମେ ସମସ୍ତେ ସେ ଚେଷ୍ଟା କରୁଛୁ କି ଦୀର୍ଘ ଅନେକ ବର୍ଷ ଧରି, 35 ବର୍ଷ ଧରି ଯେଉଁ ଦୁର୍ଦ୍ଦଶା ପିପିଲିର ହେଇଛି, ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ। ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ। ଆଜି ମୋ ପାଇଁ ସୌଭାଗ୍ୟର ବିଷୟ, ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତକୁ ଆସିଛି। ଏଠି ଆମେ ମାଆମାନଙ୍କ ଉଳୁହୁଳି ଆପଣ ଶୁଣିପାରୁଛନ୍ତି, ସେମାନେ ହୁଳୁହୁଳି ପକେଇକି ରିଙ୍କୁ ଭାଇଙ୍କୁ ସ୍ୱାଗତ କରୁଛନ୍ତି। ଗୋଟେ ପରିବର୍ତ୍ତନର ମନ ସମସ୍ତଙ୍କର ହୃଦୟରେ ସୃଷ୍ଟି ହେଇଛି। ଆଉ ଯେଉଁଭଳି ଭାବେ ଗତଥର ଆପଣ ଦେଖିଥିଲେ, ଯେଉଁ ନିର୍ବାଚନ ବାତିଲ ହେଇଥିଲା, ସେଇ ନିର୍ବାଚନରେ ଯେଉଁ ମୁଡ୍ ଥିଲା, ସେଇ ମୁଡ୍ ଏବେ ବି ମଧ୍ୟ ବରକରାର ଅଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।